ନା, ଏସି ଲାଗିନି ଆମର, ଏସି ନୁହଁ ଏଟା। ଏଟା ଏସି ନୁହଁ ସାର୍।
ଆପଣମାନେ, ଆମେ ଏ ଭିତରେ ଆସିଛୁ କାହିଁକି ଲାଗି ଗୋଟେ ସଚେତନ କରିବା ଲାଗି। ଗାଡ଼ିର କାଗଜପତ୍ର ବି ଆମେ ଦେଖୁଛୁ। ଶୁଣନ୍ତୁ, ଗାଡ଼ିର କାଗଜପତ୍ର ଆମର ଚେକ୍ ହଉଛି। ଇତାର ସାଥେ ଆଉ ଗୋଟେ ବଡ଼ ମେସେଜଟା ଆମେ ଦେବାକୁ ଚାହୁଁଛୁ। ଆପଣମାନେ ଜାଣିଥିବେ ଯେ କରୋନା ଭାଇରସ କେନ୍ତା କି ଏଇଟା ଚାରିଆଡ଼େ ମାତିଛି, ଜାଣିଛନ୍ କେଁ? ଗୋଟେ ରୋଗଟେ, ଜୀବାଣୁଟେ ଆସି, ଏଇଟା କଣ୍ଟାକ୍ଟରେ ଆସି, ବୁଝିଲେ କି ନାଇଁ? ଆଉ ହାୱା ଯେନ୍ ଜାଗାରେ ଚାରିଆଡ଼େ ଫ୍ରିରେ ଥିବା, ତ ସେଇ ଜାଗାରେ ଟିକେ କମ୍ ରହିସି। ଆପଣମାନେ ଯଦି ଯେନ୍ ବସ୍ରେ ଯାଉଛନ୍, ପୁରା ଭିତରେ ଢୁସା ଢୁସି ହେଇକି ଯାଉଛନ୍, ତାମାନେ ହାୱା ନାଇଁ ଯାଇପାରେ। ଏକ ଦ୍ୱିତୀୟରେ ବହୁତ ଯେତେ କଣ୍ଟାକ୍ଟ ରହିବା, ସେତେ ଜୀବାଣୁ ରହିବା, ଆମର ଦିକେ ଯିବା ଏଇଟା। ଆଉ ସବୁଠୁ ବେଷ୍ଟ ହେଉଛି ଯେ ଆମେ ଯେନ୍ ଜାଗାକେ ଯିବା, ସେନ ଖାଇବା ପୂର୍ବରୁ ହଉ, ଘରକୁ ଗଲେ ବି ହାତ ସାବୁନରେ ଧୋଇବା, ତାପରେ ମୁହଁକେ ହାତ ନେବା। ଏଇଟା ମନେ ରଖୁନ୍, ମୁହଁକେ ହାତ ନେବା, ନହେଲେ ନାଇଁ ଧୋଇଲେ ହାତ ଆମେ ମୁହଁକେ ନାଇଁ ନଉ। ମନେ ରଖୁନ୍ ଏଇଟା। ଯଦି ବାଇଚାନ୍ସ କେନ୍ ଗୋଟେ ଲୋକଟାର ପଲେଇ ଆସିଲା, ଯଦି ଜୀବାଣୁ ଯଦି ଲାଗିଥିବା, ମୁଁ ହାତ ଦେଇଦେଲି ଆଉ ଏନ୍ତା ଏନ୍ତା କରିଦେଲି, ବାସ୍ ମୁହଁ ମତିଦେଲି, ତ କାଣା ହବା? ଇଏ ମୋର ଭିତରକେ ଫୁସଫୁସକେ ଚାଲିଯିବା ଆଉ ତାରପରେ ଆମର ଅବସ୍ଥା ଖରାପ ହେଇଯିବା। ଆଉ ତାର ରିପୋର୍ଟ ଟେଷ୍ଟ କରିବା ଲାଗି ବାହାରକେ ପଡେ ଯାଏସି, ଆମର ଇନ ନାଇଁ ହେସି। ଏଇଟା ଚୀନରେ ତମ 4000 ଲୋକ ମରିଗଲେନ। ଏଇଟା ଆମର ଦେଶ 120ଟା ଦେଶକୁ ଏଇଟା ମାତି ଗଲାନ। ସେଥିଲାଗି ଆମେ ଯଦି ଆମର ପୁରା ଆମେ କେୟାରଫୁଲ ରହିବା, ତ ଆମେ ସେଫ୍ଟି ରହିପାରିବା ଆଉ ଆମେ ନିଜର ଜୀବନ ବଚାଇବା ସହିତ ଦୁସରା ଆମ ଅନ୍ୟ ସାଙ୍ଗ ସାଥୀ ପରିବାର ଲୋକ ସମସ୍ତଙ୍କ ଜୀବନ ବି ବଞ୍ଚେଇ ପାରବା। ସେଥିଲାଗି ଆପଣମାନେ ମନେ ରଖୁନ୍, ଦୁଇ ତିନିଟା ଆମ ସାବଧାନ ଯଦି ରହିପାରମା, ସେ କାମ କରିପାରମା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜର ଜୀବନ ସହିତ ଅନ୍ୟ ଜୀବନକୁ ମଧ୍ୟ ବଞ୍ଚେଇ ପାରିବା। ମନେ ରଖୁନ୍, ଆଉ କେନ୍ସି ଗାଡ଼ିରେ ବି ଓଭରଲୋଡ ହେଇକିରି ଆପଣମାନେ ନେଇଯିବେ। ଆଉ ଏଇ ଯେ ଯଦି ଏ ଗ୍ଲାସ ମାନେ ଖୋଲା ରଖିବେ, ପୁରା ହାୱା ଆନା ଜାନା ଫ୍ରିରେ କରୁଥିବା। ଆଉ ଯାହାକେ ଯଦି କିଛି ଅସୁବିଧା ଲାଗିଲା, ଆପଣ ତୁରନ୍ତ ହସ୍ପିଟାଲରେ ଯାଇକି ଦେଖେଇବେ। ଥଣ୍ଡା, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାର ଲାଗି ଯଦି ଡିଫିକଲ୍ଟ ହଉଛି, ତାହେଲେ ଆପଣ ହସ୍ପିଟାଲ ଯାଇକି ଚେକ୍ କରିବାକୁ ପଡବା। ଦେଖିକିରି ଆମେ ସମସ୍ତେ କେନ୍ସି ଗାଡ଼ିରେ ଓଭରଲୋଡ ହେଇକି ନେଇଯିବେ। କଣ୍ଡକ୍ଟର ବାବୁ, ଆପଣମାନଙ୍କୁ ଏଇଟା ଆମେ କହୁଛୁ, ଆପଣମାନେ ନେଇ ନେବେ।
ଓଭରଲୋଡ ନାହିଁ।
ଓଭରଲୋଡ, ଅଧିକା ପାସେଞ୍ଜର ନାଇଁ ନେବେ, ବୁଝିଲେ? ଆପଣ ଦାୟିତ୍ୱ ଏଇଟା ନେବେ, ନହେଲେ ଏଇଟା ଫାଇନ୍ ହେବା, ଗାଡ଼ି ବି ସିଜ୍ ହେବାର ଚାନ୍ସ ଅଛି, ମନେ ରଖୁନ୍।